ଧୀରେ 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 ବଡ ହେଇକି ରାଜକୁମାର ହେଇଛି। ଆଜି ଭଗବାନ ସ୍ୱୟଂ ଭଗବାନ ବାସୁଦେବ କୃଷ୍ଣ ଜାରା ଶବରର ସରାଘାତରେ ଶେଷ ଦିନର ଟପିକ ଆମେ ସେ ପ୍ରସଙ୍ଗ ଏବେ ନବାନି, ଶେଷରେ ଭାଗବତ କ୍ରମରେ ଧାରାବାହିକ ଭାବରେ ଆମେ ଯାଉଛେ। ମା ମାନେ ବାବା ମାନେ, ଯେତେବେଳେ ଜରା ଶବରର ସରାଘାତରେ ସ୍ୱୟଂ ଭଗବାନ କୃଷ୍ଣ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତ ବର୍ଷକୁ ଛାଡ଼ିକରି ଚାଲି ଯାଇଛନ୍ତି, ଆଜି ସମଗ୍ର ଭାରତ ବର୍ଷରେ କୋକିଆ ଭୂ କଳିର ଆଗମନ ହେଇଛି। ଆଉ ସମସ୍ତେ ପ୍ରକୋପିତ ହେଇ ଧର୍ମରାଜ ଯୁଧିଷ୍ଠିର କଣ କରିଛନ୍ତି? ତରଭରିଆ ଭାବରେ ନାତି ପରୀକ୍ଷିତକୁ ରାଜ୍ୟ ବାର ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଭାର ଦେଇକରି ଆଜି କଣ ପୁତ୍ର ନିବେଶୀ ପତ୍ନୀ ପାଶେ ଗୋବିନ୍ଦ ଅଥବା ଚଳିବ ସନ୍ନ୍ୟାସେ ଗୋବିନ୍ଦ, ପୁତ୍ର ନିବେଶୀ
ପୁତ୍ର ପାଶେ ଗୋବିନ୍ଦ ଅଥବା ସନ୍ନ୍ୟାସେ ଗୋବିନ୍ଦ ଅଥବା ଚଳିବ ସନ୍ନ୍ୟାସେ।
ବିହାରୀ ଲାଲ କି ବୁଝିପାରିଲେନି ବାବାଜୀ କଣ କଲେ?
ଜୟ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ, ଆମକୁ ସବୁ ବାଜି ହେଇଯିବ ନା କଣ? ମା ମାନେ ବାବା ମାନେ, ପ୍ରସଙ୍ଗତି ଗମ୍ଭୀର, ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ନାଇଁ, ଠିକ ସମୟରେ ମେଡିସିନ ନ ଖାଇଲେ ଯଦି ରୋଗଟା ବଢିଯିବ, ଅପରେସନ ହେବାକୁ ପଡିବ। ତେଣୁ ଆଜି ଆପଣଙ୍କୁ ମନେ ପକେଇ ଦଉଛି, ମଣିଷ ଜୀବନର ଦୁଇଟା ମାର୍ଗ ଆମର ପ୍ରତ୍ୟେକ ମଣିଷ ପାଇଁ ଶାସ୍ତ୍ରୀୟ ଦୁଇଟି ପଥ, ଗୋଟେ ହେଲା ପ୍ରବୃତ୍ତି ମାର୍ଗ, ଗୋଟେ ହେଲା ନିବୃତ୍ତି ମାର୍ଗ। ବୁଝୁଛ ନା? ଗୋଟେ ହେଲା ପ୍ରବୃତ୍ତି, ଗୋଟେ ନିବୃତ୍ତି। ପ୍ରବୃତ୍ତି କଣ? ବୃତ୍ତି ଦେଇକି ଯିବା, ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚତୁରାଶ୍ରମ ବ୍ୟବସ୍ଥା ଦେଇକି ଆପଣମାନେ ଯୋଉ ବାଟରେ ଅଛନ୍ତି ନାଇଁ। ଆଗେ ପ୍ରଥମରୁ 25 ବର୍ଷ ହେଲା ବ୍ରହ୍ମଚର୍ଯ୍ୟ, 25ରୁ 50 ବର୍ଷ ହେଲା ଗ୍ରାହ୍ୟସ୍ଥ, 50ରୁ 75 ହେଲା କଣ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ନିବୃତ୍ତି ମାର୍ଗ ବ୍ରହ୍ମଚର୍ଯ୍ୟରୁ ଡାଇରେକ୍ଟ କନଭର୍ଟ ସନ୍ନ୍ୟାସ। ଶୁକଦେବ ଗୋସ୍ୱାମୀ ହଉଛନ୍ତି ନିବୃତ୍ତି ମାର୍ଗରେ, ବ୍ରହ୍ମଚର୍ଯ୍ୟରୁ ସନ୍ନ୍ୟାସ। ବ୍ୟାସଦେବଜୀ ଭଗବାନ ହଉଛନ୍ତି କଣ ନା ପ୍ରବୃତ୍ତି ମାର୍ଗ। ଆପଣ ଯୋଉ ବୃତ୍ତି ଦେଇକିରି ଗଲେ ପ୍ରଥମରୁ 25 ବର୍ଷ ଆମେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ ଆପଣ ଜାଣିଛନ୍ତି, ବ୍ରହ୍ମଚାରୀ ଡିଭାଇଡ ଇନ୍ ଟୁ ପାର୍ଟସ। ବ୍ରହ୍ମଚାରୀ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଶାରୀରିକ ବ୍ରହ୍ମଚାରୀ, ଗୋଟେ ମାନସିକ ବ୍ରହ୍ମଚାରୀ। ଯେଉଁମାନେ ଗୁରୁକୁଳ ପରମ୍ପରାରେ ଆସି ପାଠ ପଢନ୍ତି ଆଉ ବେଦ ବେଦାନ୍ତ ଅଧ୍ୟୟନ କରନ୍ତି, ଜଗତର କଲ୍ୟାଣ ପାଇଁ କାମ କରନ୍ତି। ବ୍ରହ୍ମଚାରୀ କାମ କଣ? ବ୍ରହ୍ମବିଦ୍ୟା ଆହରଣ କରିବା। ଆମେ ଯୋଉ ପାଠ ପଢୁଛୁ ମା ମାନେ ବାବା ମାନେ, ଆମେ ଯୋଉ ପାଠ ପଢୁନେ, ଆମେ ପାଠ ପଢୁଛୁ ତ ଆମେ ପାଠ ପଢୁଛେ। ଇଏ physics, chemistry, biology, math, English, ଇଏ ବିଦ୍ୟା ନୁହେଁ। ବିଦ୍ୟା କଣ ନା ସା ବିଦ୍ୟା ଯା ବିମୁକ୍ତ, ସେଇ ହଉଛି ବିଦ୍ୟା ଯା ମଣିଷକୁ ମୁକ୍ତି ପ୍ରଦାନ କରିବ। ଇଏ physics, chemistry, biology, math, English କରି ଟଙ୍କା ରୋଜଗାର କରିବା ପାଇଁ, ଇଏ ମୁକ୍ତି କି ଆନନ୍ଦ ଦେଇପାରିବେନି। ବୁଝିହଉଛି ନା ନାଇଁ? ଇଏ ଭଗବାନ କହିଲେ କଣ? ସା ବିଦ୍ୟା ଯା ବିମୁକ୍ତ, ସେଇ ହଉଛି ବିଦ୍ୟା ଯା ମଣିଷକୁ ମୁକ୍ତି ପ୍ରଦାନ। କୋଉ ବିଦ୍ୟା ନା ଅଧ୍ୟାତ୍ମ ବିଦ୍ୟା। ବିଦ୍ୟା ନାମ ଅଧ୍ୟାତ୍ମ। What is ଅଧ୍ୟାତ୍ମ? ଅଧ୍ୟାତ୍ମ is divided in two parts. ଅଧ୍ୟାତ୍ମ ଦୁଇ ଭାଗରେ ବିଭକ୍ତ। ଫାର୍ଷ୍ଟ ପାର୍ଟ is ଅଧି, ସେକେଣ୍ଡ ପାର୍ଟ is ଆତ୍ମ। ଅଧି ଆଉ ଆତ୍ମ, ଅଧି ଅର୍ଥ ଶରୀର, ଆତ୍ମା ଅର୍ଥ ଶରୀର, ଆତ୍ମ ବିଷୟକ ଜ୍ଞାନ। ଆମେ ଯୋଉ ପାଠ ସବୁ ଭୂଗୋଳ, ସାହିତ୍ୟ, physics, chemistry, biology, math, English ସବୁ ପଢି ଆଇଲେ, ଇଏ କେବଳ ଚାକିରି ପାଇଁ ଟଙ୍କା, ଇଏ ଆପଣଙ୍କୁ ଶାନ୍ତି କି ଆନନ୍ଦ ଦେଇପାରିବନି। ଟଙ୍କା ଦେଇ ବଡ ଘର କରିପାରିବେ, ଟଙ୍କା ଦେଇକରି ଟାଇଲ ପକେଇ ପାରିବେ, ମଡୁଲା କିଚେନ କରିପାରିବେ, ଟଙ୍କା ଦେଇ ଶାନ୍ତି କି ଆନନ୍ଦ ପାଇପାରିବେନି। ଟଙ୍କା ଦେଇ ଭଲ ଖଟ କିଣିପାରିବେ, ଟଙ୍କା ଦେଇ ନିଦ କିଣିପାରିବେନି। ମା ମାନେ ବାବା ମାନେ, ସେଥିପାଇଁ ଜୀବନରେ ଟିକେ ବ୍ରହ୍ମବିଦ୍ୟା ବିଦ୍ୟା ଆହରଣ କରିବାର ଆବଶ୍ୟକତା ଅଛି। ସା ବିଦ୍ୟା ଯା ବିମୁକ୍ତ, ସେ ହଉଛି, ଇଏ ହଉଛି ବ୍ରହ୍ମଚର୍ଯ୍ୟ ସମୟ। ବ୍ରହ୍ମଚର୍ଯ୍ୟ ପରେ ହେଲା ଗ୍ରାହ୍ୟସ୍ଥ। ଗ୍ରାହ୍ୟସ୍ଥ ମାନେ ବୁଝିଛନ୍ତି? ମୁଁ ଭାବୁଛି ଜାଣିନଥିବେ। ଜାଣିଛନ୍ତି? ଆପଣ ଭାବିଲେ ବିବାହ କରିଦେଲେ, ବାହା ହେଇପଡ଼ିଲା ପରେ ହାର ପକେଇଦେଲେ ଗ୍ରାହ୍ୟସ୍ଥ ଜୀବନ। ଗ୍ରାହ୍ୟସ୍ଥ ମାନେ କଣ? କଣ ଗ୍ରାହ୍ୟସ୍ଥ ବୁଝିପାରିଲେ? ଗ୍ରାହ୍ୟସ୍ଥ ଜୀବନ କଣ? ହଁ, ଆପଣ ମାନେ ବୋଧେ, କାରଣ ମୁଁ ଜାଣିନି, ଆପଣ ମାନେ ଜାଣିଥିବେ, କାରଣ ମୋର ସେ ବିଷୟରେ ଏକ୍ସପିରିଏନ୍ସ ନାହିଁ। ବୁଝୁଛ ନାଇଁ? ଗ୍ରାହ୍ୟସ୍ଥ ଜୀବନ କଣ ମୋର ଏକ୍ସପିରିଏନ୍ସ ନାହିଁ, ଆପଣଙ୍କର ଅନୁଭବ ଥିବ ସମସ୍ତଙ୍କର। ଗ୍ରାହ୍ୟସ୍ଥ ପରେ କଣ ଆଇଲା ମା ମାନେ? ଗ୍ରାହ୍ୟସ୍ଥ 50 ସରିଗଲା। 50 ପରେ ଗ୍ରାହ୍ୟସ୍ଥ ଜୀବନ କେତେବେଳେ ସରିଲା? 50। 50 ପରେ କଣ ଆଇଲା? 51, 52, 54, 55, 58। 50 ସରିଗଲା ମାନେ ବାନପ୍ରସ୍ଥ ଆରମ୍ଭ ହେଇଗଲା। ଏକା ଏକା ବନକୁ ଯିବେ, ଏକା ବନ, କିଛି କିଛି ଦିନ ଘରେ, କିଛି କିଛି ଦିନ ମଠରେ। ବୁଝିଗଲା ତ ନାଇଁ? ଇଏ 50 ସରିଗଲା ମାନେ ଏକା ବନ, ଏକା ଏକା ବନକୁ ଯିବା ସମୟ ଆସିଗଲା। ମା ମାନେ ବାବା ମାନେ ବୁଝିହଉଛି ନା ନାଇଁ? ନହେଲେ ବଡ ବୋଉ ଆଉ ଅଳ୍ପ ଦିନ କହିବ ପୋଡାମଇ ବୁଢୀଟା ମରୁନି କାହିଁକି? ବୁଝିହଉଛି ନା ନାଇଁ? ହଁ, ସିଣ୍ଟି ବିଛଣାରେ ପଡିକରି କାନ୍ଦୁଥିବେ, ଝାଡା ପରିସ୍ରା ହେଇଯାଉଥିବ। ବୁଝିହଉଛି ନା ନାଇଁ? ଇଏ 50 ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଗୁରୁ ଦୀକ୍ଷା, କିଛି କିଛି ଦିନ ଆଶ୍ରମରେ ମଠରେ, କିଛି କିଛି ଦିନ ଘରେ। ବୁଝିହଉଛି ନା ନାଇଁ? 51, 58, 55। ଯଦି 58 ପର୍ଯ୍ୟନ୍ତ ଆପଣ ଗୁରୁ ଦୀକ୍ଷା ନ ନେଲେ, 58 ପର୍ଯ୍ୟନ୍ତ ଯଦି କଣ ହରିନାମ ତୁଣ୍ଡରେ ନ ପଶିଲା, ଭାଗବତ ନ ପଢିଲେ, ତାପରେ କଣ 59, ଷଠ ଠକିଦେଲେ, ନିଜେ ନିଜକୁ ସଖିଦେଲେ, 60 ଠକ ହେଇଗଲେ। ଇଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପ ଚଳ ଦୁର୍ଲଭ ମଣିଷ ଶରୀର ମିଳିଲାନି। ଯଦି 58 ଯଦି ବନକୁ ନ ଗଲେ 59 ଠକ, ନିଜେ ନିଜକୁ ଏ ଦୁର୍ଲଭ ମଣିଷ ଜନ୍ମକୁ କଣ ଯେମିତି ବାଇ ଚଢେଇ ପିଲାଙ୍କୁ ଖାଇବାକୁ ଦଉଛି, ତମେ ସେମିତି ଖାଇବାକୁ ଦଉଛ।
ଯେମିତି ଗୋମାତା ପ୍ରସବ କରୁଛି, ଆମେ ସେମିତି ପ୍ରସବ କରୁଛେ। ବୁଝିହଉଛି ନା ନାଇଁ? ଉଇ ଯେମିତି ହୁଙ୍କା ତିଆରି କରୁଛି, ଆମେ ସେମିତି ଆପାର୍ଟମେଣ୍ଟ ତିଆରି କରୁଛେ। ଉଇ ହୁଙ୍କା ତିଆରି କଲେ ଯୋଉ ସୁଖ, ଆମେ ଆପାର୍ଟମେଣ୍ଟ ତିଆରି କଲେ ସେଇ ସୁଖ। ପିମ୍ପୁଡ଼ି ଚାଉଳ ବୋହି ଆଣି ଗାତରେ ରଖିଲେ ଯୋଉ ସୁଖ, ମୁଁ ଧାନ ଚାଉଳ ଆଣି ଘରେ ରଖିଲେ ସେଇ ସୁଖ। ବାଇଚଢ଼ି ତା ଛୁଆକୁ ଖାଇବାକୁ ଦେଲେ ଯୋଉ ସୁଖ, ମୁଁ ମୋ ଛୁଆକୁ ଖାଇବାକୁ ଦେଲେ ସେଇ ସୁଖ। ମାତୃତ୍ୱ ଗୋଟିଏ, ବାଇଚଢ଼ିର ମା ଆସି ମା ହେଇନି। ବୁଝୁଛୁ ନା ନାଇଁ? କର୍ତ୍ତବ୍ୟ କଣ? ମଣିଷ କର୍ତ୍ତବ୍ୟ, ମଣିଷର କର୍ତ୍ତବ୍ୟ ହଉଛି ପ୍ରାଣପ୍ରିୟ ଗୁରୁଦେବ ଲେଖିଲେ ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେ କରେ। ମୁଖ୍ୟ ଲକ୍ଷ୍ୟ କୋଉଠି? ବୁଝିହଉଛି ନା ନାଇଁ? ମୁଖ୍ୟ ଲକ୍ଷ୍ୟ ସେଠି। ସବୁ କାଢି ନେଇ କଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ।
କାଢି ନେଇ କଙ୍ଗାଳ ସଜାଇ,
ସବୁ କାଢି ନେଇ କାଙ୍ଗାଳ ସଜାଇ
ଚରଣେ ସ୍ଥାନ ଦିଅ,
ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ
ଆପଣାର
କରିନିଅ।
ବିହାରୀ ଲାଲ କି ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ।
ଜୟ।
ଆଜି ମା ମାନେ ବାପା ମାନେ ଯେତେବେଳେ ପରୀକ୍ଷିତକୁ ରାଜ୍ୟ ଭାର ଦେଇ ଦେଇଛନ୍ତି, ମା ମାନେ ବାପା ମାନେ ପରୀକ୍ଷିତକୁ ରାଜ୍ୟ ଭାର ଦିଆ ହେଇକିରି ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପିତା ଭୀମ ଅର୍ଜୁନ ନକୁଳ ସହଦେବ ଯେତେବେଳେ କଣ ରାଜ୍ୟ ଛାଡି ଚାଲି ଯାଇଛନ୍ତି, ଆଜି ଅଶ୍ୱମେଧ ଯଜ୍ଞ ଆୟୋଜନ କରି ଫେରୁଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ପରୀକ୍ଷିତ ମହାରାଜ। ଆଜି ସହସ୍ରଭୁଜ ପରମ ଭାଗବତ ପରମ ପ୍ରେମମୟ ଗଜେନ୍ଦ୍ର ମୌଳି ଗଜରାଜ ଆହରଣ କରି ଆଜି ପରୀକ୍ଷିତ ମହାରାଜ କଣ କରୁଛନ୍ତି? ଆଜି ପରମ ଭାଗବତ ପରୀକ୍ଷିତ ମହାରାଜ ଆଜି ଫେରୁଛନ୍ତି। ମା ମାନେ ବାବା ମାନେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଗଜରାଜ ଗଜେନ୍ଦ୍ର ମୌଳି ପରମ ଭାଗବତ ଆଜି ନିଜେ ଫେରୁଛନ୍ତି ଆଉ ଦେଖୁଛନ୍ତି ଗୋଟିଏ ଶୂଦ୍ରଟେ ଗୋଟିଏ ବୃଷଭ ଭଗବାନ ଏକ ପାଦରେ ଠିଆ ହେଇଛନ୍ତି। ଆଜି ବୃଷଭ ଗୋଟିଏ ପାଦରେ, ବୃଷଭଙ୍କର ତିନି ପାଦ କଟି ଯାଇଛି, ଗୋଟିଏ ପାଦରେ କଣ ବୃଷଭ ଚାଲି ପାରନ୍ତି? ଗୋଟିଏ ଶୂଦ୍ର କଣ କରିଛି, ଗୋଟିଏ ରାଜବେଶ ଧରିକିରି ଗୋଟିଏ ଏକ ପାଦରେ ଠିଆ ହେଇଥିବା ଗୋଟେ ବୃଷଭର ଗୋଡକୁ ପିଟୁଛି। ପରୀକ୍ଷିତ କହିଲା କଣ ହେଲା? ମୁଁ ଇଏ ରାଜା ଆର୍ଯ୍ୟାବର୍ତ୍ତ ଭାରତବର୍ଷ ରାଜା ପରୀକ୍ଷିତ ମହାରାଜ, ମୋ ରାଜ୍ୟରେ ଗୋଟେ ନିରୀହ ପଶୁ ଉପରେ ଅତ୍ୟାଚାର ଛାଡ଼ିବିନି। ଡେଇଁ ପଡ଼ିଲେ ରଥକୁ ଆଉ ଗୋଡେଇଲେ। ତାଙ୍କୁ ଦେଖି ଶୂଦ୍ର ଜଣକ ଦୌଡ଼ିଲା, ପଚାରିଲେ ଏକ ପାଦରେ ଠିଆ ହେଇଥିବା ବୃଷଭକୁ ପଚାରିଲେ, ହେ ବୃଷଭ, ଆପଣ କେମିତି ଏକ ପାଦରେ ଠିଆ ହେଇଥିବା, ଆପଣ କିଏ? ଦେଖିଲେ ବୃଷଭ କାଖରୁ ଧାର ଧାର ଲୁହ ବୋହି ଯାଉଛି। ଆଜି ଦେଖୁଛନ୍ତି, ପଚାରୁଛନ୍ତି କିଏ? କହିଲେ ହେ ପରୀକ୍ଷିତ ମହାରାଜ, ତମେ ମତେ ଜାଣିନ? ମୁଁ କେମିତି ଜାଣି? ତମେ ସିନା କହିଲେ ମୁଁ ଜାଣିବି ତମେ କିଏ। ନା ତମେ କିଏ? ନା ମୁଁ ନିଜେ ହଉଛି ଧର୍ମ। ନା ତମେ ଧର୍ମ, ତମେ ସ୍ୱୟଂ ଧର୍ମ? ନା ହଁ ମୁଁ ସ୍ୱୟଂ ଧର୍ମ। ତମର କୁଆଡେ ଗଲା ଚାରିପାଦ? ଧର୍ମ ଆଜି କାନ୍ଦି କାନ୍ଦି କହିଲେ, ହେ ପରୀକ୍ଷିତ ମହାରାଜ, ଯେତେବେଳେ ସତ୍ୟ ଯୁଗ ଚାଲିଗଲା ମୋର ପ୍ରଥମ ପାଦ କଟିଗଲା, ଯେତେବେଳେ ତୃତୀୟ ଯୁଗ ସରିଗଲା ମୋର ଦ୍ୱିତୀୟ ପାଦ କଟିଗଲା, ଆଜି ଯେତେବେଳେ ତୃତୀୟ, ଆଜି ଯେତେବେଳେ ଦ୍ୱାପର ଯୁଗ ସରିଯାଇଛି, ଦ୍ୱାପର ଯୁଗର ଅନ୍ତରେ ମୋର ତୃତୀୟ ପାଦ କଟି ଯାଇଛି, କେବଳ ଗୋଟିଏ ପାଦରେ ଧରିକିରି ମୁଁ ଠିଆ ହେଇଛି। ଆଜି କହୁଛନ୍ତି କେମିତି? ନା ତପ ଶୌଚ, ଏ ଚାରିଟା ପାଦ କହୁଛନ୍ତି ମୋର ତପ ଶୌଚ ଦୟା ସତ୍ୟ ହଉଛି ଚାରିଟି ପାଦ, ମୁଁ ହଉଛି ଧର୍ମ। ହେ ପରୀକ୍ଷିତ ମହାରାଜ, ମୁଁ ନିଜେ ହଉଛି ଧର୍ମ, ମୋର ଚାରିଟା ପାଦ। ନା କଣ କଣ ତମର ଚାରିଟା ପାଦ? ନା ତପ ଶୌଚ ଦୟା ସତ୍ୟ ଗୋବିନ୍ଦ, ଏ ଯୁଗେ ଅନୁରୂପେ କୃତ୍ୟ ଗୋବିନ୍ଦ। ତପ ଶୌଚ ଦୟା
ସତ୍ୟ ଗୋବିନ୍ଦ, ଦୟା ଗୋବିନ୍ଦ।
ବିହାରୀ ଲାଲ କି ହେ ପରୀକ୍ଷିତ ମହାରାଜ, ମୁଁ ନିଜେ ଧର୍ମ, ମୋର ଚାରିଟି ପାଦ, ତପ ଶୌଚ ଦୟା ଆଉ ସତ୍ୟ।
ଜୟ।
ନା ଇଏ ତମର ଚାରିଟା ପାଦ କେମିତି କଟିଲା? ନା ସତ୍ୟର ଅନ୍ତେ ତପ ଗଲା ଗୋବିନ୍ଦ, ଶୌଚ ତ୍ରେତୟା ହରିଲା ଗୋବିନ୍ଦ, ଦ୍ୱାପର ଗଲା ଦୟା ସଙ୍ଗେ ଗୋବିନ୍ଦ, ସତ୍ୟ ରହିଲା କଳି
ଯୁଗେ ଗୋବିନ୍ଦ, ସତ୍ୟ ରହିଲା କଳି ଯୁଗେ।
ସଚ୍ଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ, ଆଜି ସ୍ୱୟଂ ଧର୍ମ ଆଜି ବୃଷଭ ରୂପରେ ଠିଆ ହେଇକରି ପରୀକ୍ଷିତ ମହାରାଜ କହୁଛେ, ହେ ପରୀକ୍ଷିତ ମହାରାଜ, ମୋର ଚାରିଟା ପାଦ ଥିଲା, ସତ୍ୟର ଅନ୍ତେ ତପ ଗଲା, ଯେମିତି ସତ୍ୟ ଯୁଗ ସରିଗଲା ମୋର ତପ ରୂପକ ପାଦଟି କଟିଗଲା, ସତ୍ୟର ଅନ୍ତେ ତପ ଗଲା।
ଜୟ।
ଆଉ କଣ ନା ଶୌଚ ତ୍ରେତୟା ହରିଲା, ଯେତେବେଳେ ରାମଚନ୍ଦ୍ର ଚାଲିଗଲେ ତ୍ରେତୟା ଯୁଗ ସରିଗଲା, ମୋର ଶୌଚ ରୂପକ ପାଦଟି କଟିଗଲା। ଆଉ କଣ କହୁଛନ୍ତି ନା ଦ୍ୱାପର ଗଲା ଦୟା ସଙ୍ଗେ, ଯେମିତି ଦ୍ୱାପର ଯୁଗ ସରିଯାଇଛି ଆଜି ମୋର ଦୟା।
ରୂପକ ପାଦକୁଟି ଚାଲି ଯାଇଛି। କଳି ଯୁଗରେ କେବଳ ମୁଁ ସତ୍ୟ ରୂପକ ପାଦରେ ଠିଆ ହେଇଛି। ଏ କଥା ଶୁଣୁଛନ୍ତି ପରୀକ୍ଷିତ, କାନ୍ଦୁଛନ୍ତି। ଗୋଟିଏ ବୃଷଭ ଆଜି ସ୍ୱୟଂ ଧର୍ମର ଅବସ୍ଥା କଣ ହେଇଛି ମା ମାନେ, ଏଠି ଧର୍ମର ଅବସ୍ଥା ଆଜି କଣ? ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡିଛି। ଆଜି କଣ ହେଇଛି ଏଠି? ଧର୍ମ କାନ୍ଦୁଛି। ଆଜି କେହି ଧର୍ମ କଥା ଚିନ୍ତା କରୁନାହାନ୍ତି। ଆଜି ସମସ୍ତେ ପଥଭ୍ରଷ୍ଟ। ଆଜି କାହା ଘରେ ଭାଗବତ ପଢା ହଉନି। ଆମେ ସମସ୍ତେ ଘରକୁ ଆଜି ମଶାଣି କରିଦେଇଛନ୍ତି। ମାସରେ ହିସାବ କରି ଆମ ଘରେ ଯେତିକି ମଣିଷ ମରିଗଲେ ତାକୁ ମଢା ବୋଲି କହନ୍ତି। କୁକୁଡ଼ା ମରିଗଲେ, ଛେଳି ମରିଗଲେ ସବୁ ମଢା। ଆମେ ଆଜି ଘରେ ଭିତରେ କଣ, ଆଜି ଆପଣ ହିସାବ କରି ଆମ ଘରେ ଯେତିକି କୁକୁଡ଼ା କଣ୍ଟା, ମାଛ କଣ୍ଟା, ଛେଳି କଣ୍ଟା ପଡୁଛି, ମାସରେ ହିସାବ କରି 2 କୁଇଣ୍ଟାଲ ଖଣ୍ଡ ହବ। ଦେଖିବେ ମଶାଣିରେ ସେତିକି ମଢା ପଡୁନଥିବ। ଆମେ ସମସ୍ତେ ଘରକୁ ମଶାଣି କରିକିରି ଆଜି ଘର ଠାକୁରକୁ ଆସିଛୁ ମନ୍ଦିରକୁ ଖୋଜିବା ପାଇଁ ନାଇଁ। ଆମେ ଆଜି କଣ ମା ମାନେ, ଆଜି ଏଠି ଧର୍ମର ଆଜି ଆଖିରୁ, ଧର୍ମକ ଆଖିରୁ ଆଜି ବୃଷଭ ରୂପରେ ଧର୍ମ ଠିଆ ହେଇଛନ୍ତି। ଧର୍ମ ଆଜି କାନ୍ଦୁଛନ୍ତି। କେମିତି? ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ତୋ ଆଖି ପୁଣ୍ୟ ଦି ହାତରେ,
ଆଗରେ ତୋ ଆଖି ଆଗରେ ନଦୀ ହାତରେ ବେଡ଼ି ପଡ଼ିଛି ମା,
ବେଡ଼ି ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ,
ପୁଣ୍ୟ ଦି ହାତରେ,
ତୋ ଆଖି ଆଗରେ ପୁଣ୍ୟ ଦି ପାଦରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜି ଧର୍ମକୁ କହିଲେ ରହିଥାଅ ବାବା, ଧର୍ମ ଠିଆ ହେଇଛନ୍ତି।
ଜୟ।
ଭଗବାନ ପରୀକ୍ଷିତ ରାଗରେ ଉତ୍କ୍ଷିପ୍ତ ହେଇ କଣ କଲେ? ପରୀକ୍ଷିତ ମହାରାଜ ଆଜି ରାଗରେ ଉତ୍କ୍ଷିପ୍ତ ହେଇକି ତରୁଆଲ ଧରି ଗୋଡେଇଲେ, ଖଣ୍ଡାକୁ କାଢିଛନ୍ତି, ଆଜି ଗୋଡଉଛନ୍ତି। ମା ମାନେ ବାବା ମାନେ ଆଜି କଳି ଦୌଡୁଛନ୍ତି। ଆଉ କଳି ପଛେ ପଛେ ଆଜି କଣ କରୁଛନ୍ତି? କଳି ପଛେ ପଛେ ପରୀକ୍ଷିତ ମହାରାଜ ଗୋଡଉଛନ୍ତି, ଧରି ପକେଇଲେ କଳି। ଯେତେବେଳେ କଳିକି ଧରି ପକେଇଲେ, କଳି ଗୋଡ ଧରି ପକେଇଲା। ପରୀକ୍ଷିତ କହିଲା, ହେ ପରୀକ୍ଷିତ ମହାରାଜ, ଆପଣ ସମସ୍ତଙ୍କର ରାଜା। ଇଏ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଗଛ ତରୁ ଲତା କୀଟ ପତଙ୍ଗ ଆପଣ ସମସ୍ତଙ୍କର ରାଜା, ଆପଣ ଇଏ କଳିର ବି ରାଜା। କଳି ଗୋଡ ଧରି ପକେଇଲା। ଧରେ ରାଜାର ଗୋଡ ଧରି ପକେଇଲେ, ରାଜା ଟିକେ ଛାତି ଫୁଲେଇ ଦେଲେ। ପରୀକ୍ଷିତ ମହାରାଜ କହିଲେ, ଠିକ ଅଛି, ତୁ ବହୁତ ଭୁଲ ମାଗିଲୁଣି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯଦି ମୋର ଦଣ୍ଡ ଦବାର ମୁଁ ତତେ କ୍ଷମା କରିଦେଲି, ତୁ ଆଜିଠୁ ଆଉ ଇଆଡେ ସିଆଡେ ଯିବୁନି, ମୁଁ ଯୋଉଠି କହୁଛି ସେଇଠୁ ନା କୋଉଠି ରହିବୁ ନା ଚାରି ଆଜି କହିଲେ ଏଇ ଚାରିଟି ଜାଗା ଦେଲି, ଯଦି ତୁ କ୍ଷମା ମାଗିଲୁ ମୁଁ ତତେ ଏଇ ଜାଗା ଦଉଛି, ଏଇ ଜାଗା ଭିତରୁ ତୁ ଆଉ କୁଆଡେ ଯିବୁ ନା। ପ୍ରଭୁ କୋଉ ଜାଗା? ନା ଚାରି ପ୍ରକାର ସ୍ଥାନ ଦେଲା ଗୋବିନ୍ଦ, ନିତ୍ୟ ଧର୍ମ ଯହିଁ ମେଳା ଗୋବିନ୍ଦ, ନିତ୍ୟ
ଧର୍ମ ନହି ଦେଲା ଗୋବିନ୍ଦ, ନିତ୍ୟ ଧର୍ମ ନହି ଦେଲା ଗୋବିନ୍ଦ, ନିତ୍ୟ ଧର୍ମ ନହି ଦେଲା।
ବିହାରୀ ଲାଲ କେ ମା ମାନେ ଭଗବାନ, ଆପଣ ଜାଣିବାର ଆବଶ୍ୟକତା ଅଛି ଅଧର୍ମ, ଏ ଚାରୋଟି ଅଧର୍ମ କଣ, କୋଉଠି ଅଧର୍ମ ରହନ୍ତି, ଏ ଚାରୋଟି ଅଧର୍ମର ଜାଗା କଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
ଜୟ ଜୟ।
କୋଉଠି ଚାରୋଟି? ଯୋଉଠି କଳିକି ଭଗବାନ ପରୀକ୍ଷିତ ମହାରାଜ ଆଜି ଯୋଉ ଚାରୋଟି ଜାଗା ଆଜି କଳିକି ଦଉଛନ୍ତି, କୋଉ ଚାରୋଟି ଜାଗା? ନା ଦୂତ କାମିନୀ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ ଯେବା ସ୍ଥାନ ଗୋବିନ୍ଦ, ଦୂତ କାମିନୀ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ
ଗୋବିନ୍ଦ, ପ୍ରାଣୀ ମାରଣେ ଦାନ।
ସଚିଦାନନ୍ଦ ଭଗବାନ କି ମା ମାନେ ବାବା ମାନେ ଆପଣ ଜାଣନ୍ତୁ କୋଉ ଚାରୋଟି ଜାଗାରେ କଳି ରହନ୍ତି।
ଜୟ।
କୋଉଠି ନା ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଦୂତ ମାନେ ଯୋଉଠି ଜୁଆ ଖେଳ ହଉଥିବ, ଦୂତ ମାନେ ଦୂତ କାମିନୀ ଯୋଉଠି ପର ନାରୀ ଗମନ ହଉଥିବ, ଦୂତ କାମିନୀ ମଦ୍ୟପାନ। ମଦ୍ୟପାନ ବୁଝିପାରୁଛନ୍ତି ତ? ହଁ, ମୁଁ ଜାଣିପାରିନି, ଆପଣ ବୁଝିପାରୁଥିବେ। ଦୂତ କାମିନୀ ମଦ୍ୟପାନ ଆଉ ପ୍ରାଣୀ ମାରଣ ଯେବା ସ୍ଥାନ।
ଯୋଉଠି ପ୍ରାଣୀ ମାନେ ମରା ହଉଥିବ, ଯାହା ଘରେ ପ୍ରାଣୀ ମାନଙ୍କୁ ଭୋଜନ କରାଯାଉଥିବ, କଳି ସେଇଠି। ଘର ଥିବ କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆପଣ ଘରେ କୁକୁଡ଼ାର ମଢା, ଛେଳିର ମଢା ଆସୁଛି, ଆପଣ ଜାଣିବେ ଯେ ଘର ଥବ, ଟଙ୍କା ଥିବ, ସ୍ୱାମୀ ସ୍ତ୍ରୀ ଭିତରେ ପଡୁନଥିବ, ଭାଇ ଭାଇ ଭିତରେ ପଡୁନଥିବ। କାହିଁକି? କଳିବା ଅଛି, କଳି ପକେଇ ଦବନି, ବୁଝିପାରୁଛ ନା ନାଇଁ? ତେଣୁ ମା ମାନେ ବାବା ମାନେ ଘରକୁ ଆଜିଠାରୁ ନାଇଁ, ଆମ ମା ମାନେ ଇଏ ଅଞ୍ଚଳ ନୂଆପଲ୍ଲୀ ମା ମାନେ ବହୁତ ଭଲ। ଆମ ଘରେ ସବୁ ଏମିତି ହୁଏନି ନାଇଁ, ଆମ ଘର ସମସ୍ତଙ୍କର ଦେବାଳୟ। ଆମର ଏଠି ଯୋଉ ମା ମାନେ ଅଛନ୍ତି, ଆମର ସମସ୍ତେ ବହୁତ ଭଲ। ମାନେ କୁଆଡେ ହଉଥିବ ବାହାରେ, ଆମର କିନ୍ତୁ ଏଠି ହୁଏନି। ହଁ, ଏ ପଦ୍ମଜା ମା ମତେ କଥା କହିଲେ, ଆମର ସବୁ ଏମିତି ହନି। ଆମର ଏଠି ଯୋଉ ବାବା ମାନେ ସବୁ, ଆମର ସବୁ ଭଲ, ଆମେ ସବୁ ଆମ ଘର ସବୁ ଦେବାଳୟ। ଯଦି କୋଉଠି ଟିକେ ଭୁଲ ଟୁଲ ରହିଯାଇଥିବ, ଯେମିତି ଅଇନା ଉପରେ ଧୂଳି ପଡିଗଲେ ମୁହଁ ଦେଖାଯାଏ ନା, ଇଏ 7 ଦିନ ଭିତରେ ସବୁ ଠିକ ହେଇଯିବ ନାଇଁ? ହଁ, ଯେ ବାବାଜୀ ଆସିବ ଜାଗା ବଦଳିବନି, ବାବାଜୀ କାହିଁ ଆସିବ? ଯଦି ଭୁଲ ଟୁଲ ଟିକେ ଟିକେ ହଉଥିବ, ତେଣୁ କଣ ଇଏ ସବୁ ଏଇ 5-7 ଦିନ ଭିତରେ ସବୁ ଠିକ ହେଇଯିବ। ଦେଖିବ ଘର ସବୁ ବୈକୁଣ୍ଠ ହେଇଯିବ, ଆଉ ସମସ୍ତଙ୍କ ଘରେ ସନ୍ଧ୍ୟାରେ ଭାଗବତ, ବୁଝୁଛ ଲକିବେ, ବୁଝୁଛ ତ? ଏଠି ସବୁ ଲାଇନ ହେଇଯିବ। ବୋଲେ ବୃନ୍ଦାବନ ବିହାରୀ ଲାଲ କି କଳି କୋଉଠି ରହନ୍ତି ନା ଦୂତ କାମିନୀ ମଦ୍ୟପାନ ଗୋବିନ୍ଦ, ପ୍ରାଣୀ ମାରଣ ଯେ ସ୍ଥାନ ଗୋବିନ୍ଦ,
ଜୟ। ପ୍ରାଣୀ ମାରଣେ ଯେଉଁ ସ୍ଥାନ ଗୋବିନ୍ଦ, ପ୍ରାଣୀ ମାରଣ ଯେଉଁ ସ୍ଥାନ ଗୋବିନ୍ଦ, ପ୍ରାଣୀ ମାରଣ ଯେ ସ୍ଥାନ।
ଭଗବାନ କି କଳିଯୁଗ କୋଉଠି ରହୁଛନ୍ତି ନା ଦୂତ କାମିନୀ ମଦ୍ୟପାନ।
ଜୟ।
ଦୂତ ଅର୍ଥ ଜୁଆ, କାମିନୀ ମାନେ ପରନାରୀ ଗମନ, ମଦ୍ୟପାନ ମାନେ ଆପଣ ବୁଝିପାରୁଥିବେ। ଆଉ ଯୋଉଠି ଆଉ କଣ ଦୂତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ, ଯାହା ଘରେ ପ୍ରାଣୀ ମାନଙ୍କୁ ମରା ହେଇକିରି ଭୋଜନ ହଉଥିବ, ଏଇଠି କଳି ରହୁଥିବ। ଏ କଥା ଶୁଣି ସାରିଲା ପରେ କଳି କହିଲା, ପ୍ରଭୁ ଆପଣ ଅଧିକ କଣ ଦେଲେ? ମୁଁ ବା ସତ୍ୟ ଯୁଗରୁ ଏଇ ଚାରିଟା ଜାଗାରେ ରହୁଥିଲି, ଆପଣ ଅଧିକା କଣ ଦେଲେ? ମୁଁ ସ୍ୱୟଂ କଳି ସତ୍ୟ ତ୍ରେତୟା ଦ୍ୱାପରରେ ଏଇଠି ଆପଣ ଅଧିକା କଣ ଦେଲେ? ଆପଣ ଆଉ ଗୋଟା କଣ ଜାଗା ଦିଅନ୍ତୁ ନା। କହୁନୁ ତତେ କଣ ଦରକାର? ଯଦି ଯେତେବେଳେ ଗୋଡ଼ ଧରି ପକେଇଛନ୍ତି, ଦୟା ଆସିଯାଇଛି ପରୀକ୍ଷିତ ଦୟାରେ କହିଲେ, କହ ତତେ କଣ ଦରକାର? ନା ଆଜ୍ଞା ମତେ ଟିକେ ସୁବର୍ଣ୍ଣର ଜାଗା ଦଉନାହାନ୍ତି, ଯୋଉଠି ସୁନା ରହିବ। ଜାଣିଛନ୍ତି ସୁନା ସବୁ କାହା ଘରେ? ଗରିବ ଲୋକଙ୍କ ଘରେ ତ ସୁନା ରହେନି, ବୁଝିପାରୁଛ ନା ନାଇଁ? ଯୋଉଠି ସୁବର୍ଣ୍ଣ ରହୁଛି। ଆଜି କଣ କଲେ ନା କଳିର ବାକ୍ୟେ ଭାଳି ଚିତେ ଗୋବିନ୍ଦ, ସୁବର୍ଣ୍ଣ ଦେଲେ ତାର ହସ୍ତେ ଗୋବିନ୍ଦ, ସୁବର୍ଣ୍ଣ ଦେଲେ
ତାର ହସ୍ତେ ଗୋବିନ୍ଦ, ସୁବର୍ଣ୍ଣ ଦେଲା ତାର ହସ୍ତେ ଗୋବିନ୍ଦ, ସୁବର୍ଣ୍ଣ ଦେଲେ ତାର ହସ୍ତେ।
ବିହାରୀ ଲାଲ କି
ଜୟ।
ସୁବର୍ଣ୍ଣକୁ ଦେଇଦେଲେ। ମା ମାନେ ଆପଣ ପିନ୍ଧୁଛନ୍ତି ତ? ହଁ, ସୁନା କଲା ଚୁନା, ବୁଝିପାରୁଛ ନା ନାଇଁ? ତମ ଜୀବନରେ ମତେ ତମେ ଗୋଟେ ଭଲ ନେକଲେସ କେବେ ଦେଇଛ? କଳି ଆରମ୍ଭ ହେଲା ଏଇଠୁ, ବୁଝିପାରୁଛ ନା ନାଇଁ? ବୁଝିପାରୁଛ ନା ନାଇଁ? କଳି କୋଉଠୁ ଆରମ୍ଭ ହବ? ସୁନା ପିନ୍ଧିଲେ ମାନେ ଆଉ ଭଲ ପ୍ରେମ ନୁହଁ, ଭଲ ପାଇବା ଆରମ୍ଭ ହବ, ଖାଲି ପାଇବାର ଆଶା ରହିବ, ବୁଝିପାରୁଛ ନା ନାଇଁ? କଳି ସାଙ୍ଗେ ସାଙ୍ଗେ ସେଇଠୁ ଆରମ୍ଭ ହେଲା, ବୁଝିପାରୁଛ ନା? ଯେ ସୁବର୍ଣ୍ଣର ହାର ଦେଇ ଦେଇଛନ୍ତି, ସୁବର୍ଣ୍ଣର ସ୍ଥାନ ଦେଇଦେଲେ କାହାକୁ? ତାହେଲେ ସୁନାର ସ୍ଥାନକୁ ପରୀକ୍ଷିତ ମହାରାଜ କଳିକି ଦେଇଦେଲେ, ଯେମିତି ଭସ୍ମାସୁରକୁ ବର ଦେଲେ। ଆପଣ ଯିବେ ବାପୁଜୀ ନଗରରେ ମୋବାଇଲ କିଣିବା ପାଇଁ, ଆଉ ଟେଷ୍ଟଟା ଦୋକାନରେ କରିବେ ନା ଘରେ ଆସି ଟେଷ୍ଟ କରିବେ? କୋଉଠି କରିବେ? ସେଇଠି ମୋବାଇଲଟା ଠିକ ଅଛି ନା ଟେଷ୍ଟ କରି ଆଣିବେ। ଭସ୍ମାସୁର ଯେତେବେଳେ ଶିବ ବର ଦେଲେ, ଭସ୍ମାସୁର କହିଲେ ଆପଣ କୈଳାସ ପର୍ବତ ଯାଇ ଘରକୁ ଆସିବା ପାଇଁ ମତେ ତ 5 ଦିନ ଲାଗିବ, ମୁଁ ଏଇଠି ଟେଷ୍ଟ କରିଦେବି, ଶିବଙ୍କ ଉପରେ ହାତ ଥୋଇ ଦେଖିବେ ଯେ ଆକ୍ଚୁଆଲି ଶିବ ଭସ୍ମ ହଉଛନ୍ତି କି ନାହିଁ। ନାଇଁ, ଶିବଙ୍କର ଅବସ୍ଥା କଣ ହେଲା ଆପଣମାନେ ସମସ୍ତେ ଜାଣନ୍ତି, ସେ ପ୍ରସଙ୍ଗ ଆଡକୁ ମୁଁ ଯାଉନି। ଯେତେବେଳେ ପରୀକ୍ଷିତ ମହାରାଜ କଳିକୁ ସୁବର୍ଣ୍ଣର ସ୍ଥାନ ଦେଇଦେଲେ, ସାଙ୍ଗେ ସାଙ୍ଗେ କଳି କଣ କଲା? ଯୋଉ ସୁନାର ମୁକୁଟ ପିନ୍ଧି ପରୀକ୍ଷିତ ମହାରାଜ ବୁଲୁଥିଲେ, ସାଙ୍ଗେ ସାଙ୍ଗେ କଳି କଣ କଲା? ସେଇ ସୁବର୍ଣ୍ଣ ମୁକୁଟ ଭିତରକୁ ପଶିଗଲା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।